ଆଜ୍ଞା, ଆମ ପରିଚୟଟା?
ନଟବର ସେନାପତି, ପୂର୍ଣ୍ଣ ଗ୍ରାମ ପଞ୍ଚାୟତ, ୱାର୍ଡ ନମ୍ବର 10, ବାମରା ଗ୍ରାମ।
ଦେଖନ୍ତୁ, ଯୋଉ ବର୍ତ୍ତମାନ ପେଟ୍ରୋଲ ପମ୍ପରେ ଯୋଉ ନିମ୍ନମାନର ତେଲ ଦିଆଯାଉଛି ଏବଂ ଯାହା ମିଟରରେ ଠକୁଛନ୍ତି, ଯୋଉ ଅଭିଯୋଗ ଅଛି, କଣ ସେ ଘଟଣା ରହିଛି
ଆଜ୍ଞା? ଦେଖନ୍ତୁ, ଆଜିର ଦିନରେ ମୁଁ ତେଲ ପକେଇବା ଆସିଥିଲି। ଆଜି ଏଠି 100 ଲୋକ ଜୁଟିଥିଲେ। ଗୋଟେ ପିଲା ଗଦାଧର ଯେ ଗହଳ ବୋଲି ଗୋଟେ ପିଲା, ତାର ହଉଛି ରିଜର୍ଭରେ ତେଲ ଥିଲା 1.5 ଲିଟର। ସେ 130 ଟଙ୍କାର ତେଲ ପକେଇଲା, ସେ କହିବା କଥା, ଏବଂ ଗଲା ହଉଛି ଏ ଯୋଉ ଉକୁଳେଇ ଅସ୍ତରଙ୍ଗ, ଫେରିଲା ବେଳକୁ ବାଟରୁ ପେଲି ପେଲି ଆସିଥିଲା। 2.5 ଲିଟର ତେଲ ହଉଛି ଅସ୍ତରଙ୍ଗ ଭିତରେ, ମାନେ ଅସ୍ତରଙ୍ଗରୁ ଆସିକିରି ପହଞ୍ଚିବା ଭିତରେ ବାଲିଦାନ ତାର ସରିଗଲା। ଇଏ ହଉଛି କିଷାନ ସେବା କେନ୍ଦ୍ର। ଆମେ ଚାଷୀବନ୍ଦୀ ଅଞ୍ଚଳ ଲୋକ। ସରକାର କିନ୍ତୁ ରେଟ୍ ଦର ଦାମ ଆଣିଲା ଭାବରେ ଲୋକ ବର୍ତ୍ତମାନ ହଉଛି ନିଷ୍ପେଷିତ ପୀଡ଼ିତ ହେଇକିରି ବଞ୍ଚିଛନ୍ତି। ତେଲ ଡାଲି ସବୁ ରେଟ୍ ରାଟ୍, ତେଲ ହଉଛି 100 ଉପରେ ପହଞ୍ଚିଲାଣି। ତେଣୁକରି ଯୋଉ ଜିନିଷଟା ଭିତରେ ଲୋକଙ୍କୁ ଭାରି ବାଧୁଛି। ତାପରେ ହଉଛି ସେଇ କମ୍ପ୍ଲେନ ପହଞ୍ଚିଲା ପରେ ଆଉ 100 ଲୋକ ଏଠି ଜୁଟିଲେ। 100 ଲୋକ ଜୁଟିଲା ପରେ ବହୁ ଲୋକ, 100 ଲୋକ ସମସ୍ତଙ୍କର କମ୍ପ୍ଲେନ। କିଏ କହୁଛି ଭାଇ 50 ଟଙ୍କା ତେଲ ପକେଇଥିଲି, କୋଣାର୍କ ଅର୍କେଶ୍ୱର ପାଇଁ ସରିଗଲା। କିଏ କହେ ଭାଇ କହୁଛି 500 ଟଙ୍କାର ତେଲ ପକେଇଥିଲି, 20 କିଲୋମିଟର ମୋର ସରିଗଲା। ମାନେ ଗୋଟେ ଜିନିଷ ମୁଁ ସମାଧାନ କରିବା ପାଇଁ ଯେତେ ଚେଷ୍ଟା କଲି, ମୁଁ ଦେଖିଲି ଲୋକାଲ ଲୋକ, ଇଏ ଆମର ହଉଛି ପଡୋଶୀ ଭାଇ, ଇଏ ଯୋଉ ତେଲ ଟାଙ୍କି ବାଲା ପଡୋଶୀ ଭାଇ ଭିତରେ ମୁଁ ଯେତେ କମ୍ପ୍ରମାଇଜ କରିବାକୁ ଚାହୁଁଥିଲି, ଯେତେବେଳେ ଶହ ଶହ ଲୋକ କୁହନ୍ତି ସମସ୍ତଙ୍କର କମ୍ପ୍ଲେନ, ମୁଁ ଏକୁ ଆଉ ଦେଖିଲି ଯେ ମତେ ମାରିବେ। ତେଣୁ ଇଏ ୟା ଭିତରେ ଦେଖୁ କଣ କରିବା। ତେଣୁ ୟା ଭିତରେ ହଉଛି ଜିନିଷ, ଇଏ ଯୋଉ ତେଲ ଭେଜାଲ ହଉଛି କିମ୍ବା କମ ଯାଉଛି କି ତାଙ୍କର କଣ ହାତରେ ଅଛି ଟେକ୍ନିକ ଅଛି। ମିନିମମ୍ ହଉଛି ଷ୍ଟାର୍ଟ କଲେ 1, 2, 3, 4, 5 ଟୁ 100 ଭିତରେ ଚାଲିବା କଥା। କଣ ସେ ଜିନିଷ ଟାଙ୍କି ଭିତରେ ତାକୁ ଗୋଟେ ହାତରେ କଣ ରହି ଚିପି ଦେଲା ପରେ 30 ରୁ ଆଜ୍ଞା ଉଠୁଛି। ଏବେ ବି ଦେଖିପାରିବେ ଆପଣ, ଆଜି ଯଦି ତେଲ ପକେଇବେ 30ରୁ ଷ୍ଟାର୍ଟ, ତେଣୁ 30 ଟଙ୍କା 30 ଟଙ୍କା ପଳେଇ ଯାଉଛି, ତେଣୁ ତେଲ ଅଟୋମେଟିକ କମ ହବ। ତେଣୁ କେମିତି ଚାଲିବ ଏ ଚାଷୀବନ୍ଦୀ ଅଞ୍ଚଳ ଲୋକ କେମିତି ବଞ୍ଚିବେ? ତେଣୁ ଆମେ ହଉଛି ବର୍ତ୍ତମାନ ହଉଛି ନିଷ୍ପେଷିତ ଇଏ ରହୁଛୁ। ତେଣୁକରି କଣ ଲୋକ ତ ନିହାତି ଗୋଟେ ମେଡିକାଲ କେସରେ ମନେକର ଯିବେ, ଆମେ ଟାର୍ଗେଟ ରଖୁଛୁ, ଆମେ ପଇସା ନେଇ ଆମେ ପୁରୀରେ ପହଞ୍ଚିବୁ, ଏତିକି ତେଲ ପକେଇଲେ ପହଞ୍ଚିବୁ। କିନ୍ତୁ ସେ ହଉଛି ବାଲିଗେଡ଼ି ସରିବ କିମ୍ବା ରାମଚଣ୍ଡୀ ସରିବ କି ବାଲିଗୋଳିରେ ସରିବ, ମେଡିକାଲ ରୋଗୀ ବି ମରିଯିବ ନା। କିନ୍ତୁ ପଇସା ଲୋକମାନେ ହଉଛି, ପଇସା ହଉଛି ଅଭାବ ଲୋକଙ୍କର। ତେଣୁକରି ଆମେ ଟାର୍ଗେଟରେ ତେଲ ପକେଇଲେ ଆମେ ପୁରୀ ମେଡିକାଲରେ ପହଞ୍ଚିବୁ ବା ଭୁବନେଶ୍ୱରରେ ପହଞ୍ଚିବୁ, ହେଇପାରିବନି, ତେଣୁ ରୋଗୀ ମରିଯିବ। ଇଏ ଜିନିଷଟା କଣ ହଉଛି ଆମେ ଜାଣିପାରୁନୁ। ତେଣୁ ଆପଣ ଦୟାକରି ଟିକେ ତଦନ୍ତ କରନ୍ତୁ। ଆପଣ ମିଡିଆ ଭାଇ ବନ୍ଧୁମାନଙ୍କୁ ଆମେ ଅନୁରୋଧ କରୁଛୁ, ୟାର ତଦନ୍ତ କରନ୍ତୁ। ଥାନା ଅଫିସର ଆସିଥିଲେ, ତାଙ୍କୁ ଶହ ଶହ ଲୋକ ଏଠି ଭିଜୁଆଲ କହିଲେ ବି ମୁଁ ଦେଖେଇବି, ମୁଁ ହଉଛି ଗୋଟେ ଭିଡିଓ ରେକର୍ଡିଂ କରିଛି। ତେଣୁ ଏହାର ତଦନ୍ତ ହେଇକି ତଦନ୍ତ ହେବା ଦରକାର ଏବଂ ଏହାର ସଠିକ ଜିନିଷ ଲୋକ ଉପଯୁକ୍ତ ଅଫିସରଙ୍କୁ ଆଣିକି ଇନକ୍ୱାରି କରିବା ଦରକାର ଏବଂ ଲୋକ ସଠିକ ତେଲ ସଠିକ ଟଙ୍କା ଦେବା ଦଉଛନ୍ତି ଏବଂ ସଠିକ ଭାବରେ ତେଲ ପାଇବା ଦରକାର, ତେଲ ମାନର କ୍ୱାଲିଟି ରହିବା ଦରକାର। କାରଣ ପଇସାରେ ତ କମ୍ପ୍ରମାଇଜ ନାହିଁ ନା, କ୍ୱାଲିଟି କ୍ୱାଣ୍ଟିଟିରେ କାହିଁକି କମ୍ପ୍ରମାଇଜ ରହିବ? ବଡ଼ ଭାଇ ଇନ୍ this matter. ତେଣୁ ଏଥିପାଇଁ ଆପଣଙ୍କୁ ଅନୁରୋଧ କରୁଛୁ, ୟାର ହଉଛି ବିହିତ ପଦକ୍ଷେପ ନିଆଯାଉ ଏବଂ ୟାର ହଉଛି ସୁବନ୍ଦୋବସ୍ତ କରାଯାଉ।
ଆପଣଙ୍କ
ଆଜ୍ଞା, ଆମ ପରିଚୟଟା?
ମୁଁ ପବିତ୍ର କୁମାର ବିଶ୍ୱାଳ।
ଦେଖନ୍ତୁ ବର୍ତ୍ତମାନ ପେଟ୍ରୋଲ ପମ୍ପରେ ଯୋଉ ବର୍ତ୍ତମାନ ନିମ୍ନମାନର ଅଏଲ ଦିଆହଉଛି ଏବଂ ଯାହା ଅଭିଯୋଗ ହଉଛି ମିଟରରେ ସେମାନେ ଲୋକମାନେ ଠକୁଛନ୍ତି, ଏ ନେଇ କଣ ଆପଣ ପ୍ରତିକ୍ରିୟା ରହିବ?
ପବ୍ଲିକ ଯେତେବେଳେ କମ୍ପ୍ଲେନ ଦଉଛନ୍ତି, ପବ୍ଲିକ ନେଇକି ଟାଙ୍କି, ପବ୍ଲିକର 30% ଟ୍ୟାକ୍ସ ଏବେ ବି ପବ୍ଲିକ ଦଉଛି। ତେଣୁ ଏ ପର୍ଯ୍ୟନ୍ତ ପବ୍ଲିକ କହୁଛି ଯେ ୟା ଘୋଟାଲା ହଉଛି ବୋଲି, ଆମେ ଚାହୁଁଛୁ ତଦନ୍ତ ୟାର କରାଯାଉ, ୟାର ଉପର ଅଫିସର ବି ଏମାନଙ୍କର ତଦନ୍ତ କରାଯାଉ। ପବ୍ଲିକ ଯୋଉଟା ଡିମାଣ୍ଡ କରୁଛନ୍ତି ସେଇଟା ଆମେ ଜନସାଧାରଣଙ୍କ ତରଫରୁ ଆମେ ସେଇଟା ଡିମାଣ୍ଡ କରୁଛୁ, ଏଇଟା ତଦନ୍ତ ହଉ। ପବ୍ଲିକ ଏଇଟା ସତ କହୁଛି କି ମିଛ କହିଛି। ଆଉ ଏ ଟାଙ୍କି ବିଷୟରେ ଯୋଉ ଆଉ କମ୍ପ୍ଲେନ ଆସୁଛି, ଲିଗାଲ ଆସୁଛି କି ଇଲିଗାଲ?
କେତେ ଥର ଏମିତି କମ୍ପ୍ଲେନ ହେଇଛି ଏ ବାବଦରେ?
ଆଗରୁ ହେଇଛି ଅନେକ ଥର, ଥରେ ଥର ହେଇଛି ମୋ ଜାଣତରେ। ତେଣୁ ଆମେ ଚାହୁଁଛୁ ଏଇଟା ତଦନ୍ତ ହଉ।
ଆଜି କଣ ହେଇଥିଲା?
ଆଜି ଏଇ ତେଲ କଣ ନିମ୍ନମାନର ତେଲ ଦେଇଥିଲେ ବୋଲି ସେଇଥିପାଇଁ କିଛି କଷ୍ଟମର ଇଏ କରୁଥିଲେ, ଅଭିଯୋଗ କରିଛନ୍ତି। ଏଠି ବି ବହୁତ ହୋହାଲ୍ଲା କରିଛନ୍ତି। ଆମେ ସେମାନଙ୍କୁ ବୁଝାବୁଝି କରି ରଖିଛୁ। ଆମେ ଚାହୁଁଛୁ ଏମାନଙ୍କର ଯେଉଁମାନେ ପବ୍ଲିକ ଯାହା ଡିମାଣ୍ଡ କରୁଛନ୍ତି ସେମାନଙ୍କର ତଦନ୍ତ ପରିସରଭୁକ୍ତ ହଉ। ଏବେ ବି IIC ଅଛନ୍ତି, ଆମେ ବି ସେମାନଙ୍କୁ ଅଭିଯୋଗ ଜଣେଇଛୁ, ସେମାନେ ବି ଏହାର ତଦନ୍ତ କରନ୍ତୁ, ଏ ସଠିକ ଟାଙ୍କି ଠିକରେ ଚାଲୁଛି କି ନାହିଁ। ଯେହେତୁ ଜନସାଧାରଣଙ୍କର ଟ୍ୟାକ୍ସ ଏ ଟାଙ୍କି ପ୍ରତି ଅଛି, ଜନସାଧାରଣ କମ୍ପ୍ଲେନ କରିଛନ୍ତି, ଜନସାଧାରଣ ଡିମାଣ୍ଡ, ଆମେ ଉପର ଅଫିସର କି ଯେଉଁମାନଙ୍କ ଅଥରିଟି ଅଛନ୍ତି ସେମାନଙ୍କ ଦ୍ୱାରା ଆମେ ଚାହୁଁଛୁ ଏଇଟା ତଦନ୍ତ ହଉ।
ବର୍ତ୍ତମାନ କହିବା ପେଟ୍ରୋଲର ଯୋଉ ଦର ଅଛି, ତଥାପି ଲୋକଙ୍କୁ କଷ୍ଟ, ଯୋଉ କଷ୍ଟ ହଉଛି ନା, କେମିତି ବର୍ତ୍ତମାନ ଏଇ ତା ଭିତରେ ଯଦି କାଟଛାଣ୍ଟ କରିବେ?
ସେମାନଙ୍କ ପାଇଁ ପନିଶମେଣ୍ଟ ଦରକାର। ସେଇଟା ସେମାନଙ୍କ ପାଇଁ ପନିଶମେଣ୍ଟ ଦରକାର। ଏ ଜିନିଷ ଯଦି ହେଉଛି ସେମାନଙ୍କ ପାଇଁ ପନିଶମେଣ୍ଟ ଦରକାର ଯେ ଏ ଜିନିଷ ଯେମିତି ଆଗାମୀ ଦିନରେ ନ ହୁଏ। ଯଦି ଆଗାମୀ ଦିନରେ ହୁଏ, ତାହେଲେ ଜନସାଧାରଣ ଏହାର ଜବାବ ଦେବେ।